ପରବର୍ତ୍ତୀ ଖବର, ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ପୁଣି ଖୁସି ଖବର। ଆଜି ରିଲାଏନ୍ସ ଜିଓ ଲିମିଟେଡ୍ 45ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜି ରିଲାଏନ୍ସ ଚଳିତ ବର୍ଷ ଦୀପାବଳିରୁ 5G ସେବା ଆରମ୍ଭ କରିବ ବୋଲି ଘୋଷଣା କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ 5G ସେବା ଆରମ୍ଭ ହେବ। ଆସନ୍ତା 18 ମାସ ଅର୍ଥାତ୍ ଡିସେମ୍ବର 2023 ସୁଦ୍ଧା ଦେଶରେ ଅନ୍ୟାନ୍ୟ କ୍ଷେତ୍ରରେ ଏହି 5G ସେବା ଉପଲବ୍ଧ ହେବ ବୋଲି ରିଲାଏନ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବ। ଲଘୁଚାପ ଜନିତ ବର୍ଷାକୁ ଟିକେ ନିସ୍ତାର ମିଳିବ, କିନ୍ତୁ 31 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ। ତେବେ ଆସନ୍ତା 15 ଦିନ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା କମ୍ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ 31 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘଡ଼ି ଘଡ଼ି ସହ ବର୍ଷା ହୋଇପାରେ ଏବଂ 1 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସମସ୍ତ ସୁନା ପ୍ରେମୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗଣେଶ ପୂଜା ସହ ଆରମ୍ଭ ହୋଇଯିବ ଚଳିତ ବର୍ଷର ପାର୍ବଣ ଋତୁ। ଏଥିପାଇଁ ଧୀରେ ଧୀରେ ଚାରିଆଡ଼େ ଗହଳ ଚହଳ ଦେଖିବାକୁ ମିଳିଲାଣି। ସୁନା ବଜାରରେ ବି ଆଜି ଉତ୍ସାହ କିଛି କମ୍ ନାହିଁ। ପାର୍ବଣ ଋତୁ ସହ ଆଗକୁ ମହଙ୍ଗା ହେବ ସୁନା ଦର। ଆଗାମୀ 4 ମାସରେ ସୁନା ଦର 16% ବୃଦ୍ଧି ପାଇପାରେ ଏବଂ ଘରୋଇ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ବର୍ତ୍ତମାନ 10 ଗ୍ରାମ ପିଛା 47,650 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 55,000 ଟଙ୍କା ଉପରେ ରହିଛି। ଯଦି ଆମେ ଅନ୍ତର୍ଜାତୀୟ ବଜାର ବିଷୟରେ କହିବା, ତେବେ ଏକ ଆଉନ୍ସ ପିଛା $1,756 ରହିଛି। ଏବଂ ବିଶେଷଜ୍ଞମାନେ କହିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଭାରତୀୟ ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 60,000 ଟଙ୍କା ଛୁଇଁପାରେ ବୋଲି ବ୍ଲୁମବର୍ଗ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ସମସ୍ତ ରେଳ ଯାତ୍ରୀ ଏବଂ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ରେଳ ଭିତରେ ବସି ହ୍ୱାଟ୍ସଆପ୍ ଜରିଆରେ ମଗାଇ ପାରିବେ ଖାଦ୍ୟ। ଆପଣଙ୍କ ସିଟ୍ ପାଖରେ ମିଳିଯିବ ଗହମ ଏବଂ ଅନେକ କିଛି ଖାଦ୍ୟ। ଏଥିପାଇଁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ୍ ଜରିଆରେ ଆପଣଙ୍କ ନିକଟରେ ଖାଦ୍ୟ ପହଞ୍ଚିଯିବ। ଏଥିପାଇଁ ଫୁଡ଼୍ ଡେଲିଭରି ସର୍ଭିସ୍ ଜୁପ୍ ଜିଓ ହାପ୍ଟିକ୍ ସହ ପାର୍ଟନରସିପ୍ କରାଯାଇଛି। ତେବେ ସୂଚନା ଅନୁସାରେ ଆପଣ PNR number ସାହାଯ୍ୟରେ ଖାଦ୍ୟ ଅର୍ଡ଼ର କରିପାରିବେ। ଆପଣ ସର୍ବପ୍ରଥମେ ଜୁସ୍ ହ୍ୱାଟ୍ସଆପ୍ ଚାଟବୋଟ୍ ନମ୍ବର 7042062070କୁ ନିଜ ମୋବାଇଲରେ ସେଭ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଖୋଲନ୍ତୁ। ଏହାପରେ ଏହି ନମ୍ବରରେ ହ୍ୱାଟ୍ସଆପ୍ ଚାଟ୍ ଖୋଲନ୍ତୁ। ଏହାପରେ ଆପଣଙ୍କୁ 10 ଅଙ୍କ ବିଶିଷ୍ଟ ଏକ PNR number enter କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ନିକଟରେ ସିଟ୍ ନମ୍ବର, ଟ୍ରେନ୍ ନମ୍ବର ଭଳି ସୂଚନା ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ବ୍ୟାଙ୍କ ବନ୍ଦ। ସେପ୍ଟେମ୍ବର 1 ତାରିଖରେ ପଡ଼ୁଛି ନୂଆଖାଇ ପର୍ବ। ଏହି ଅବସରରେ ରାଜ୍ୟରେ ସମସ୍ତ ବ୍ୟାଙ୍କ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସୋମବାର ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ବ୍ୟାଙ୍କ ସହିତ ଅନ୍ୟ ସମସ୍ତ ବିତ୍ତୀୟ ସଂସ୍ଥାଗୁଡ଼ିକ ନୂଆଖାଇ ଦିନ ବନ୍ଦ ରଖିବାକୁ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନୂଆଖାଇ ଉପଲକ୍ଷେ 2 ଦିନ ଲୋକାଲ ହଲିଡେ ଏବଂ ସ୍ଥାନୀୟ ଛୁଟି ଘୋଷଣା କରିବାକୁ ଦାବି କରିଥିଲେ। ତେବେ 2 ଦିନ ସ୍ଥାନୀୟ ଛୁଟି ଘୋଷଣା ନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କିଛି କୁହାଯାଇ ନାହିଁ। ପରବର୍ତ୍ତୀ ଖବର, ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକର ପାସ୍ କରିଥିବା ଛାତ୍ରଛାତ୍ରୀ ଆସନ୍ତା ସେପ୍ଟେମ୍ବର 12 ତାରିଖ ଭିତରେ ରିଚେକିଂ ବା ରିଆଡମିସନ୍ ଆବେଦନ କରିପାରିବେ। ଏହି ମୂଲ୍ୟାଙ୍କନରେ ଦେଖାଦେଇଥିବା ଉତ୍ତର ଖାତାକୁ ଛାତ୍ରଛାତ୍ରୀମାନେ ଡାଉନଲୋଡ଼୍ କରି କଲା ପରେ କୌଣସି ତ୍ରୁଟି ଦେଖିଲେ ଆସନ୍ତା ସେପ୍ଟେମ୍ବର 28 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଉଲ୍କାପିଣ୍ଡ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିରାଟ କାୟ ଉଲ୍କାପିଣ୍ଡ। ଏନେଇ ନାସା ମଧ୍ୟ ସତର୍କତା ଜାରି କରିଛି। ଏକ ଉଲ୍କା ଏକ ବିରାଟ ଏରୋପ୍ଲେନ୍ ଠାରୁ ମଧ୍ୟ ଆକାଶରେ ବଡ଼ ବୋଲି କୁହାଯାଉଛି। ତେବେ ଉଲ୍କା ଆଜି ପୃଥିବୀ ସବୁଠୁ ନିକଟତର ହେବ। ପରବର୍ତ୍ତୀ ଖବର, ସମସ୍ତ ଖାଉଟିଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା। ଗହମ ପ୍ରସ୍ତୁତ ଦ୍ରବ୍ୟ, ଅଟା, ସୁଜି ଏବଂ ମଇଦା ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କିଛି ଦିନ ପୂର୍ବେ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲେ ସରକାର। ଦରଦାମ ବୃଦ୍ଧି ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ଆଗାମୀ ଦିନରେ ଚାଉଳ ରପ୍ତାନୀ ଉପରେ କଟକଣା ଉପରେ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଏବେ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଯଦି ଆପଣ ମଧ୍ୟ ଡିଏ ବୃଦ୍ଧି ଅପେକ୍ଷା କରି ରହିଛନ୍ତି, ତେବେ ଆପଣଙ୍କ ବେତନରେ ବମ୍ପର ମୂଲ୍ୟ ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା 34%ରୁ 38%କୁ ବୃଦ୍ଧି କରାଯାଇଛି। ଏହା ଖୁବ୍ ଶୀଘ୍ର ଏହାର ଆସନ୍ତା ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିଯିବ। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆହୁରି 3 ମାସ ଯାଏଁ ବଢ଼ିଲା ମାଗଣା ରାସନ ବଣ୍ଟନ। ଏନେଇ ଘୋଷଣା କରିଛନ୍ତି ଯୋଗୀ ସରକାର। ଉତ୍ତରପ୍ରଦେଶର ଯୋଗୀ ସରକାର ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ପୂର୍ତ୍ତ ଅବସରରେ 15 କୋଟି ସମସ୍ତ ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ଦେଇଛନ୍ତି, ଯାହାକି ଯୋଗୀ ସରକାର ଦୁଇଥର ଗଠନ ପରେ ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଖାଉଟିଙ୍କ ପାଇଁ ବଡ଼ ଝଟକା। ପଡ଼ୋଶୀ ଦେଶ ପାକିସ୍ତାନ ଗତ କିଛି ମାସ ହେବ ସଙ୍କଟର ସାମ୍ନା କରୁଛି। ପ୍ରଥମେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ଭିତରେ ଭିତରେ କିମ୍ବା ଭିତରୁ ବାହାରୁ ନଥିବା ବେଳେ ରାଜନୈତିକ ସଙ୍କଟ ମଧ୍ୟ ଦେଖିବାକୁ ଦେଶରେ ମାଡ଼ି ବସିଛି। ଏବେ ପ୍ରାକୃତିକ ସଙ୍କଟ ଦେଇ ଗତି କରୁଛି ଦେଶ। ପାକିସ୍ତାନର ଅନେକ ଅଞ୍ଚଳରେ ବନ୍ୟା ଆସିବା ପରେ ସେଠାରେ ସ୍ଥିତି ଅତି ସଙ୍କଟପନ୍ନ ରହିଛି। ତେବେ ଏଭଳି ସଙ୍କଟ ଭିତରେ ଗତି କରୁଥିବା ପାକିସ୍ତାନ କାଙ୍ଗାଳ ଅବସ୍ଥାରେ ପହଞ୍ଚିଗଲାଣି। ପାକିସ୍ତାନରେ ପନିପରିବା ଆକାଶଛୁଆଁ ହେଉଛି। ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଟମାଟୋ ଦର 500 ଟଙ୍କା ରହିଥିବା ବେଳେ ସେହିଭଳି ପିଆଜ କିଲୋ 400 ଟଙ୍କା ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା। 2014 ମସିହାରେ ମୋଦି ସରକାର ଦେଶବାସୀଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଯିଏକି ନିଜ ବ୍ୟାଙ୍କ ଆକାଉଣ୍ଟ ଜିରୋ ବାଲାନ୍ସ ଖୋଲିପାରିବେ। ଏବେ ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି, ଯାହାକି ଯୋଜନା ଅଧୀନରେ ଯେଉଁ ଲୋକମାନେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଏହି ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ। ଯାହାକି କେନ୍ଦ୍ର ସରକାରଙ୍କ ଏହି ଯୋଜନା ଗରିବ ଲୋକଙ୍କ ପାଇଁ ଏକ ବରଦାନ ସଦୃଶ। ଏହି ଯୋଜନାର ସବୁବେଳେ ବଡ଼ ସୁବିଧା ହେଉଛି କି ଆପଣ ନିଜ ଆକାଉଣ୍ଟରେ ଓଭରଡ୍ରାଫ୍ଟ ପାଇଁ ଆବେଦନ କରିପାରିବେ। ଯେକୌଣସି ଆକାଉଣ୍ଟଧାରୀ ଓଭରଡ୍ରାଫ୍ଟ ସୁବିଧାର ଲାଭ ଉଠାଇ ପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଓଭରଡ୍ରାଫ୍ଟ ସୁବିଧା ହେଉଛି ଏକ ପ୍ରକାର ଋଣ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଘର ତିଆରି କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, କାହିଁକିନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ଇଟା, ଲୁହାରଡ଼ ମୂଲ୍ୟ ହ୍ରାସ ପାଇଛି। କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହାରଡ଼ ମୂଲ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଶର କୋଟି କୋଟି ହଜାର ହଜାର ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ, ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ସୂଚନା। ତେବେ ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚ କୋଟିର ଯୋଜନା ରହିଛି, ଯାହାକି ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ କୃଷକଙ୍କ ଆକାଉଣ୍ଟକୁ 11ତମ କିସ୍ତି ଦେଇସାରିଛନ୍ତି ଏବଂ ଯଥାଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପୁଣି 12ତମ କିସ୍ତି ଆସିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ପରବର୍ତ୍ତୀ ଖବର, ଭାରତରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7591 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ଗୋଟିଏ ଦିନରେ ଆଉ 9206 ଜଣ ମହାମାରୀରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନା ମାଧ୍ୟମରେ 2000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଖବର ଅନୁସାରେ ପୁଣି ସମସ୍ତଙ୍କୁ ଯଥାଶୀଘ୍ର କିମ୍ବା ଏହି ମାସର ଶେଷ ସୁଦ୍ଧା କିମ୍ବା ଆର ମାସର ପ୍ରଥମ ସପ୍ତାହରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହିଛି, କାହିଁକିନା ଗତ ବର୍ଷ ପରି ପୁଣି ନୂଆଖାଇ ପର୍ବରେ ପୁଣି ସରକାର ସମସ୍ତଙ୍କୁ ଟଙ୍କା ଦେଇପାରନ୍ତି ବୋଲି ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।